ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଗତ 24 ଘଣ୍ଟା ଭିତରେ ରାଜ୍ୟରେ 478 କରୋନା ପଜିଟିଭ୍ ଚିହ୍ନଟ। 18ରୁ କମ୍ ବୟସ୍କ 57 ଜଣ ଶିଶୁ ଓ କିଶୋର ସଂକ୍ରମିତ। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 478 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 281 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ସଂକ୍ରମଣରୁ 197 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏଥିଭିତରେ 18 ବର୍ଷରୁ କମ୍ ବୟସ୍କ 57 ଜଣ ଶିଶୁ ଓ କିଶୋର କରୋନା ପଜିଟିଭ୍ ଅଛନ୍ତି। ଆଜି ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 211 ଜଣ ଆକ୍ରାନ୍ତ ଥିବା ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ତଥ୍ୟ ପ୍ରଦାନ କରାଯାଇଛି। ଗତ 24 ଘଣ୍ଟା ମଧ୍ୟରେ ଅନୁଗୁଳରୁ 7, ବାଲେଶ୍ୱର 25, ଭଦ୍ରକ 4, କଟକ 57, ଢେଙ୍କାନାଳ 12, ଗଜପତି 2, ଗଞ୍ଜାମ 3, ଜଗତସିଂହପୁର 29, ଯାଜପୁର 16, ଝାରସୁଗୁଡ଼ା 7, କଳାହାଣ୍ଡି ଜଣେ, କେନ୍ଦ୍ରାପଡ଼ା 3, କେଉଁଝର ଜଣେ, ଖୋର୍ଦ୍ଧା 211, ମାଲକାନଗିରି ଜଣେ, ମୟୂରଭଞ୍ଜ 13, ନୟାଗଡ଼ 2, ପୁରୀ 14, ସମ୍ବଲପୁର 12, ସୋନପୁର ଜଣେ, ସୁନ୍ଦରଗଡ଼ 10 ଓ ଷ୍ଟେଟପୁଲରୁ 47 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ରାଜ୍ୟରେ 10,27,431 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ଭିତରୁ 10,13,833 ଜଣ ସୁସ୍ଥ ହୋଇଛନ୍ତି। ଏବେ ବି 5336 ଜଣ ସକ୍ରିୟ ସଂକ୍ରମିତ ଅଛନ୍ତି। ପରବର୍ତ୍ତୀଟି ହେଲା, ଗାନ୍ଧୀ ଯଦି ଆଜି ବଞ୍ଚିଥାନ୍ତେ। ଗାନ୍ଧିଜୀ ଥିଲେ ସତ୍ୟ ଓ ଅହିଂସାର ଏକନିଷ୍ଠ ପୂଜାରୀ। ସାରା ପୃଥିବୀ ଯେତେବେଳେ ଗୁଳିଗୋଳା, ରକ୍ତପାତ ଓ ଯୁଦ୍ଧକୁ ନେଇ ମାତିଥିଲା, ସେ ହିଁ ଏକୁଟିଆ ଅହିଂସା ମାର୍ଗରେ ଯାଇ ଭାରତରେ ଇଂରେଜମାନଙ୍କର 200 ବର୍ଷର ଶାସନର ଯବନିକା ପକାଇଥିଲେ। ଦେଶ ସ୍ୱାଧୀନତା ସମୟରେ ଏକ ନିଶାମୁକ୍ତ, ଧର୍ମ ନିରପେକ୍ଷ, ଆତ୍ମନିର୍ଭରଶୀଳ, ଶିକ୍ଷିତ ତଥା ବିକଶିତ ଭାରତବର୍ଷର ସ୍ୱପ୍ନ ଦେଖିଥିବା ଗାନ୍ଧୀଙ୍କ ପ୍ରିୟର ଭାରତର ଛବି ବର୍ତ୍ତମାନ କେମିତି? ଦେଶ ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ପାଳନ ଅବସରରେ କେତେ ସାକାର ହୋଇଛି ଗାନ୍ଧୀଙ୍କ ସ୍ୱପ୍ନ? ସେ ଯଦି ଆଜି ବଞ୍ଚିଥାନ୍ତେ, ତେବେ ଆଜି ଦେଶରେ ଘଟୁଥିବା କେଉଁ ସବୁ ଘଟଣା ଅଘଟଣ ତାଙ୍କୁ ବେଶୀ ବ୍ୟଥିତ କରିଥାନ୍ତା? ପରବର୍ତ୍ତୀଟି ହେଲା, 24 ଘଣ୍ଟା ମଧ୍ୟରେ ଦେଶରେ 24,354 ନୂଆ କୋଭିଡ-19 ସଂକ୍ରମିତ ଚିହ୍ନଟ, ମୃତ୍ୟୁ ସଂଖ୍ୟା 234। ଗତ 24 ଘଣ୍ଟା ମଧ୍ୟରେ ଦେଶରେ କରୋନା ଭାଇରସ ଜନିତ ମହାମାରୀ ସଂକ୍ରମଣ ସଂଖ୍ୟା 25,000ରୁ କମ୍ ଥିବାବେଳେ ମୃତ୍ୟୁ ସଂଖ୍ୟା 200ରୁ କିଛି ଅଧିକ ରହିଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତଥ୍ୟ ଅନୁସାରେ ଶନିବାର ସକାଳ 8ଟା ସୁଦ୍ଧା ସମଗ୍ର ଦେଶରେ 24 ଘଣ୍ଟା ମଧ୍ୟରେ 24,354 କରୋନା ଭାଇରସ ଜନିତ ନୂତନ ସଂକ୍ରମଣ ଓ 234 ମୃତ୍ୟୁ ରେକର୍ଡ କରାଯାଇଛି। ଏହି ତଥ୍ୟକୁ ମିଶାଇ ଭାରତରେ ସମୁଦାୟ କୋଭିଡ ସଂକ୍ରମଣ ମାମଲା 3,37,91,061 ଓ ମୃତ୍ୟୁ ସଂଖ୍ୟା 4,48,573ରେ ପହଞ୍ଚିଛି। ସେହିଭଳି ଗତ 24 ଘଣ୍ଟା ମଧ୍ୟରେ 25,455 ଜଣ ଆକ୍ରାନ୍ତ ସୁସ୍ଥ ହୋଇ ଫେରିବା ସହ ସମୁଦାୟ ସୁସ୍ଥତା ସଂଖ୍ୟା 3,30,68,599ରେ ପହଞ୍ଚିଛି। ଏହା ବ୍ୟତିରେକେ ଏବେ ଦେଶରେ ସମୁଦାୟ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା ହେଉଛି 2,73,889। ପରବର୍ତ୍ତୀଟି ହେଲା, ଟିକାକରଣରେ ଆଧାରକୁ ବାଧ୍ୟତାମୂଳକ ନ କରିବା ପାଇଁ ମାମଲା, କେନ୍ଦ୍ର ୟୁଆଇଡିଏଆଇକୁ ସୁପ୍ରିମକୋର୍ଟଙ୍କ ନୋଟିସ୍। କୋଭିଡ-19 ଟିକାକରଣରେ ଆଧାରକୁ ବାଧ୍ୟତାମୂଳକ ନ କରିବା ପାଇଁ ପ୍ରାର୍ଥନା କରି ପୁନେର ଆଇନଜୀବୀ ତଥା ସାମାଜିକ କର୍ମୀ ସିଦ୍ଧାର୍ଥ ଶଙ୍କର ଶର୍ମା ସୁପ୍ରିମକୋର୍ଟରେ ଏକ ଜନସ୍ୱାର୍ଥ ମାମଲା ରୁଜୁ କରିଛନ୍ତି। ଏଥିପାଇଁ କେନ୍ଦ୍ରକୁ ନିର୍ଦ୍ଦେଶ ଦେବା ପାଇଁ ଆବେଦନକାରୀ କହିଛନ୍ତି। ଉକ୍ତ ମାମଲାର ଶୁଣାଣି ବେଳେ ସୁପ୍ରିମକୋର୍ଟ ଆଜି କେନ୍ଦ୍ର ସରକାର ଏବଂ ଭାରତୀୟ ସ୍ୱତନ୍ତ୍ର ପରିଚୟପତ୍ର କର୍ତ୍ତୃପକ୍ଷକୁ ନୋଟିସ୍ ଜାରି କରିଛନ୍ତି। ଡି.ୱାଇ ଚନ୍ଦ୍ରଚୂଡ଼ଙ୍କ ନେତୃତ୍ୱରେ ଗଠିତ ଖଣ୍ଡପୀଠ କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ, ଇଲେକ୍ଟ୍ରୋନିକ୍ସ ଆଣ୍ଡ IT ମନ୍ତ୍ରାଳୟ ଏବଂ ୟୁଆଇଡିଏଆଇର ମତାମତ ମାଗିଛନ୍ତି। ପରବର୍ତ୍ତୀଟି ହେଲା, ଗାନ୍ଧୀ ଓ ଶାସ୍ତ୍ରୀ ଜୟନ୍ତୀ ଅବସରରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଶ୍ରଦ୍ଧାଞ୍ଜଳି ଅର୍ପଣ। ଆଜି ଜାତିର ଜନକ ମହାତ୍ମା ଗାନ୍ଧୀ ଓ ପୂର୍ବତନ ପ୍ରଧାନମନ୍ତ୍ରୀ ଶାସ୍ତ୍ରୀଜୀଙ୍କ ଜୟନ୍ତୀ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି। ଉଭୟ ହିନ୍ଦୀ ଓ ଇଂରାଜୀ ଭାଷାରେ ଟ୍ୱିଟ୍ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲେଖିଛନ୍ତି, ଜନ୍ମ ଜୟନ୍ତୀ ଉପଲକ୍ଷେ ଜାତିର ଜନକ ମହାତ୍ମା ଗାନ୍ଧୀଙ୍କୁ ବିନମ୍ର ଶ୍ରଦ୍ଧାଞ୍ଜଳି। ପୂଜ୍ୟ ବାପୁଙ୍କ ଜୀବନ ଓ ଆଦର୍ଶ ଦେଶର ସମସ୍ତ ପିଢ଼ିଙ୍କୁ କର୍ତ୍ତବ୍ୟ ପଥରେ ଅଗ୍ରସର ହେବାକୁ ପ୍ରେରଣା ଦେଉଥିବ। ସେହିଭଳି ଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଲାଲ ବାହାଦୁର ଶାସ୍ତ୍ରୀଙ୍କ ଜୟନ୍ତୀ ଅବସରରେ ଶ୍ରଦ୍ଧାଞ୍ଜଳି ଜଣାଇ ପ୍ରଧାନମନ୍ତ୍ରୀ ମୋଦି ଟ୍ୱିଟ୍ କରିଛନ୍ତି, ଜୟନ୍ତୀ ଅବସରରେ ପୂର୍ବତନ ପ୍ରଧାନମନ୍ତ୍ରୀ ଲାଲ ବାହାଦୁର ଶାସ୍ତ୍ରୀଜୀଙ୍କୁ ଶତ ଶତ ପ୍ରଣାମ। ମୂଲ୍ୟବୋଧ ଏବଂ ସିଦ୍ଧାନ୍ତ ଉପରେ ପର୍ଯ୍ୟବସିତ ତାଙ୍କ ଜୀବନ ଦେଶବାସୀଙ୍କ ପାଇଁ ସଦାସର୍ବଦା ପ୍ରେରଣାର ସ୍ରୋତ ହୋଇ ରହିବ। ପରେ ପରେ ଜାତିର ଜନକଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ଲାଗି ଆଜି ପ୍ରଧାନମନ୍ତ୍ରୀ ମୋଦି ତାଙ୍କର ସମାଧିସ୍ଥଳ ରାଜଘାଟ ଓ ଶାସ୍ତ୍ରୀଜୀଙ୍କ ସମାଧିସ୍ଥଳ ବିଜୟଘାଟକୁ ଯାଇଥିଲେ। ପରବର୍ତ୍ତୀଟି ହେଲା, ହରିୟାଣାରେ ବିଜେପି ବିଧାୟକଙ୍କ ଘର ବାହାରେ ଆନ୍ଦୋଳନ କରିବୁ।
ବିଜେପି ଶାସିତ ରାଜ୍ୟ ହରିୟାଣାରେ ଚାଷୀମାନେ ବିଜେପି ବିଧାୟକଙ୍କ ଘର ବାହାରେ ଆନ୍ଦୋଳନ କରିବେ। ବିଜେପି ବିଧାୟକଙ୍କ ଘର ସମେତ ଜିଲ୍ଲାପାଳଙ୍କ ଅଫିସ ବାହାରେ ବି ଚାଷୀମାନେ ବିକ୍ଷୋଭ ପ୍ରଦର୍ଶନ କରିବେ ବୋଲି ଚାଷୀ ନେତା ରାକେଶ ଟିକାୟତ କହିଛନ୍ତି। ପଞ୍ଜାବ ଏବଂ ହରିୟାଣାରେ କୃଷକମାନଙ୍କଠାରୁ ଖରିଫ କ୍ରୟ କେନ୍ଦ୍ର ସରକାର ଅକ୍ଟୋବର 11 ଯାଏଁ ସ୍ଥଗିତ ରଖିଥିବାରୁ ଏହାକୁ ବିରୋଧ କରି ଜୋରଦାର ପ୍ରତିବାଦ ହେବ ବୋଲି ଟିକାୟତ କହିଛନ୍ତି। କେନ୍ଦ୍ର ସରକାର କହିଛନ୍ତି, ନିକଟରେ ପ୍ରବଳ ବର୍ଷା ହୋଇଥିବା ଏବଂ ଶସ୍ୟରେ ଜଳୀୟ ଅଂଶ ଅଧିକ ଥିବାରୁ କ୍ରୟ ପ୍ରକ୍ରିୟାରେ ସାମାନ୍ୟ ବିଳମ୍ବ ହୋଇଛି। ଅନ୍ୟପକ୍ଷରେ ବିରୋଧୀ କଂଗ୍ରେସ ସମେତ ଅନ୍ୟ ଦଳମାନେ କେନ୍ଦ୍ର ସରକାରଙ୍କ ଏହି ନିଷ୍ପତ୍ତି ବିରୋଧରେ ପ୍ରଶ୍ନ ଉଠାଇଛନ୍ତି। କଂଗ୍ରେସ କହିଛି, ସରକାରଙ୍କ ଏହି ନିଷ୍ପତ୍ତି ଦ୍ୱାରା ବିପୁଳ ଶସ୍ୟ ନଷ୍ଟ ହୋଇଯିବ। ପରବର୍ତ୍ତୀଟି ହେଲା, 36 ଦିନ ବିଳମ୍ବରେ ଦେଶରୁ ଫେରିବ ମୌସୁମୀ। ଜୁନରୁ ସେପ୍ଟେମ୍ବର ମୌସୁମୀ ଋତୁ ସରିବା ପରେ ଏବେ ଦେଶରୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପ୍ରତ୍ୟାବର୍ତ୍ତନର ସମୟ ଆସିଛି। ସାଧାରଣ ଭାବେ ସେପ୍ଟେମ୍ବର 1ରୁ ଦେଶରୁ ମୌସୁମୀ ପ୍ରତ୍ୟାବର୍ତ୍ତନ ପ୍ରକ୍ରିୟା ଆରମ୍ଭ ହୋଇଥାଏ। କିନ୍ତୁ ଚଳିତ ବର୍ଷ ମୌସୁମୀ ବାୟୁ ପ୍ରତ୍ୟାବର୍ତ୍ତନରେ ବିଳମ୍ବ ହେବ। ପ୍ରାୟ 36 ଦିନ ବିଳମ୍ବରେ, ଅର୍ଥାତ୍ ଅକ୍ଟୋବର 6 ତାରିଖରୁ ଦେଶରୁ ମୌସୁମୀ ଫେରିବା ପ୍ରକ୍ରିୟା ଆରମ୍ଭ କରିବ ବୋଲି ସୂଚନା ମିଳିଛି। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ମୁତାବକ, ବର୍ତ୍ତମାନ ଉତ୍ତର ପଶ୍ଚିମ ଭାରତରୁ ମୌସୁମୀ ପ୍ରତ୍ୟାବର୍ତ୍ତନ ପାଇଁ ଅନୁକୂଳ ପରିବେଶ ସୃଷ୍ଟି ହୋଇଛି। 6 ଅକ୍ଟୋବର ଆଡ଼କୁ ଉତ୍ତର ପଶ୍ଚିମ ଭାରତରୁ ମୌସୁମୀ ପ୍ରତ୍ୟାବର୍ତ୍ତନ ପ୍ରକ୍ରିୟା ଆରମ୍ଭ ହୋଇଯିବ। ଏଥିସହ ଅକ୍ଟୋବର 20 ସୁଦ୍ଧା ଓଡ଼ିଶାରୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ବିଦାୟ ନେଇପାରେ ବୋଲି କହିଛନ୍ତି ପାଣିପାଗ ବିଶେଷଜ୍ଞ ତଥା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ବୈଜ୍ଞାନିକ ଉମାଶଙ୍କର ଦାସ। ପରବର୍ତ୍ତୀଟି ହେଲା, ସପ୍ତାହକରେ ଟିକାକରଣ 100 କୋଟି ଟପିବ। ଭାରତ ଟିକାକରଣରେ ଆଉ ଏକ ମାଇଲଖୁଣ୍ଟ ହାସଲ କରିବାକୁ ଯାଉଛି। ଆଗାମୀ ସପ୍ତାହକ ମଧ୍ୟରେ 100 କୋଟି ଲୋକଙ୍କ ଟିକାକରଣ ଲକ୍ଷ୍ୟ ହାସଲ ହେବାକୁ ଯାଉଛି। ଦେଶରେ ଆଜି ସୁଦ୍ଧା 89 କୋଟିରୁ ଅଧିକ ଲୋକଙ୍କ ଟିକାକରଣ ହୋଇଥିବା ବେଳେ ଆଉ 11 କୋଟି ପାଇଁ 8 ଦିନ ସମୟ ଧାର୍ଯ୍ୟ କରାଯାଇଛି। ଆଜି ମହାତ୍ମା ଗାନ୍ଧୀଙ୍କ ଜୟନ୍ତୀରେ ଟିକାକରଣକୁ ନେଇ ବିଶେଷ ଅଭିଯାନ ଆରମ୍ଭ କରିବାକୁ ବ୍ୟାପକ ପ୍ରସ୍ତୁତି ହୋଇଛି। ଦେଶରେ ଟିକାକରଣ ଅଭିଯାନକୁ 9 ମାସ ପୂରଣ ହେବାକୁ ଯାଉଥିବା ବେଳେ 18ରୁ ଉର୍ଦ୍ଧ୍ୱ ବୟସ୍କ 69% ଜନସଂଖ୍ୟା ଅତି କମ୍ରେ ଗୋଟିଏ ଡୋଜ୍ ନେଇସାରିଛନ୍ତି ଏବଂ 25% ସମ୍ପୂର୍ଣ୍ଣ ଦୁଇଟି ଡୋଜ୍ ଟିକା ନେଇସାରିଛନ୍ତି। ପ୍ରତି ଚାରି ଜଣରେ ଜଣେ ଭାରତୀୟ ସମ୍ପୂର୍ଣ୍ଣ ଟିକା ନେଇଛନ୍ତି। ଭାରତ ଏପରି ସମୟରେ ଏହି ଲକ୍ଷ୍ୟ ହାସଲ କରିଛି, ଯେତେବେଳେ ଦେଶରେ 6 ମାସରୁ ଅଧିକ ସମୟ ପରେ ସକ୍ରିୟ ସଂକ୍ରମଣ ସଂଖ୍ୟା 3 ଲକ୍ଷରୁ କମିଛି। ସର୍ବାଧିକ ସଂଖ୍ୟକ ଲୋକ ଅନ୍ତତଃ ଗୋଟିଏ ଡୋଜ୍ କରୋନା ଟିକା ନେବାରେ ଚୀନ ତଳକୁ ଭାରତର ସ୍ଥାନ ଦ୍ୱିତୀୟରେ ରହିଛି। ଡିସେମ୍ବର ଶେଷ ସୁଦ୍ଧା ଭାରତ ସମସ୍ତ ବୟସ୍କଙ୍କ ଟିକାକରଣ ଅଭିଯାନ ଶେଷ କରିପାରିବ ବୋଲି ଆଶା କରାଯାଉଛି। ପରବର୍ତ୍ତୀଟି ହେଲା, ଉପାନ୍ତ ବ୍ଲକରେ ବାଟମଣା ମନରେଗା। ବାହାର ରାଜ୍ୟରେ ଦାଦନ ଖଟୁଛନ୍ତି ଜବ୍ କାର୍ଡଧାରୀ। ସୁନ୍ଦରଗଡ଼ ନୂଆଗାଁ ବ୍ଲକ ସୋରଡାର ବିମଳ ମୁଣ୍ଡା ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନାରେ ବର୍ଷକୁ 100 ଦିନର କାମ ମିଳିବାକୁ ଜବ୍ କାର୍ଡ ପାଇଛନ୍ତି। କାମ ପାଇଁ ପଞ୍ଚାୟତ ଅଫିସରୁ ବ୍ଲକ ଅଫିସ ଦୌଡ଼ିଛନ୍ତି। ସୁଫଳ ନ ମିଳିବାରୁ ସୁରଟରେ ଦାଦନ ଖଟୁଛନ୍ତି। ବାରିଲେପଟା ପଞ୍ଚାୟତ ପତ୍ରାପାଲିର ଜବ୍ କାର୍ଡଧାରୀ ଉଲେଶ ମହାନ୍ତ ବି ସୁରଟରେ। ସେମିତି କାମ ନ ପାଇ ପରିବାର ଲୋକଙ୍କ ପେଟ ପୋଷିବାକୁ ନରେଶ ମହନ୍ତ ମୁମ୍ବାଇ, ଜୁବେର ଓରାମ ଗୁଜରାଟରେ ଦାଦନ ଖଟୁଛନ୍ତି। କେବଳ ଏହି ଚାରି ଜଣ ନୁହେଁ, ବ୍ଲକରେ ଏମିତି ଶହ ଶହ ଲୋକ ଜବ୍ କାର୍ଡ ଥାଇ ବାହାରକୁ ଦାଦନ ଖଟିବାକୁ ଯାଇଛନ୍ତି। ପରବର୍ତ୍ତୀଟି ହେଲା, ଓଡ଼ିଶାରେ 21% ପରିବାରରେ ନାହିଁ ଏଲପିଜି। ଓଡ଼ିଶାର ପ୍ରାୟ 21% ପରିବାରରେ ଏଲପିଜି ସଂଯୋଗ ହୋଇନାହିଁ। Council on Energy, Environment and Water ଜାରି ରିପୋର୍ଟରୁ ଏହା ଜଣାପଡ଼ିଛି। ରିପୋର୍ଟରେ ଦର୍ଶାଯାଇଛି ଯେ ଅଧା ପରିବାରରେ ରୋଷେଇ ଲାଗି ଏଲପିଜିକୁ ପ୍ରମୁଖ ଇନ୍ଧନ ଭାବେ ବ୍ୟବହାର କରାଯାଉଛି। ରାଜ୍ୟର 47% ପରିବାରରେ ଏଲପିଜିକୁ ଜାଳେଣୀ ଭାବେ ବ୍ୟବହାର କରାଯାଉଛି। ମାତ୍ର ଏବେ ବି ରାଜ୍ୟର 73% ପରିବାର ଏଲପିଜି ସହିତ ଅନ୍ୟାନ୍ୟ ଜାଳେଣୀକୁ ମଧ୍ୟ ବ୍ୟବହାର କରୁଛନ୍ତି। କାଠ କିମ୍ବା ଅନ୍ୟାନ୍ୟ କଠିନ ଜାଳେଣୀ ଉପରେ ସେମାନେ ଆଂଶିକ ନିର୍ଭରଶୀଳ ରହିଛନ୍ତି। ଓଡ଼ିଶାର ଛଅଟି ଜିଲ୍ଲାର 600 ପରିବାରକୁ ନେଇ କରାଯାଇଥିବା ଏକ ସର୍ବେକ୍ଷଣରୁ ଏହି ତଥ୍ୟ ସାମ୍ନାକୁ ଆସିଛି। ସିଇଇଡବ୍ଲ୍ୟୁର ସର୍ବେକ୍ଷଣ ରିପୋର୍ଟରୁ ଜଣାପଡ଼ିଛି ଯେ ବିହାର, ଝାଡ଼ଖଣ୍ଡ, ମଧ୍ୟପ୍ରଦେଶ ଓ ପଶ୍ଚିମବଙ୍ଗ ତୁଳନାରେ ଓଡ଼ିଶାରେ ଅଧିକ ପରିବାର ନିକଟରେ ଏଲପିଜି ସଂଯୋଗ ରହିଛି। ଓଡ଼ିଶାରେ ସୁନ୍ଦରଗଡ଼ ଓ ଦେବଗଡ଼ ଜିଲ୍ଲାରେ ଏଲପିଜି ବ୍ୟବହାର କମ୍ ରହିଛି। ପରବର୍ତ୍ତୀଟି ହେଲା, 2 ବର୍ଷରେ 20 ଲକ୍ଷ ଚାରା ଲାଗିଲା, ସବୁଜିମା ବଢ଼ିବା ବଦଳରେ କମିଲା। ଖୋର୍ଦ୍ଧା ବନ ଡିଭିଜନରେ 2 ବର୍ଷରେ ପ୍ରାୟ 20 ଲକ୍ଷ ଚାରା ଲାଗିଛି। କିନ୍ତୁ ଜିଲ୍ଲାରେ ଜଙ୍ଗଲର ଆୟତନ କିମ୍ବା ଜିଲ୍ଲାର ସବୁଜିମା ବଢ଼ୁନାହିଁ। 2020 ବନ ବିଭାଗର ରିପୋର୍ଟ ଅନୁସାରେ କଟକର ବାଙ୍କି, ଖୋର୍ଦ୍ଧା ଜିଲ୍ଲା ଭୁବନେଶ୍ୱର ସିଟି, ଚନ୍ଦକା, ଚିଲିକା ୱାଇଲ୍ଡ ଲାଇଫ୍ ଡିଭିଜନ ବ୍ୟତୀତ ପୁରୀର ଡେଲାଙ୍ଗ, ନୟାଗଡ଼ର ରଣପୁରକୁ ନେଇ ଖୋର୍ଦ୍ଧା ବନ ଡିଭିଜନ ଗଠିତ। ବନ ଡିଭିଜନର ମୋଟ 3514.694 ବର୍ଗ କିଲୋମିଟର ଅଞ୍ଚଳ ମଧ୍ୟରେ ବିଭିନ୍ନ କିସମର ଜଙ୍ଗଲର ପରିସୀମା 577.30 ବର୍ଗ କିଲୋମିଟର। ଅର୍ଥାତ୍ ମୋଟ ଅଞ୍ଚଳର ମାତ୍ର 17% ଅଞ୍ଚଳରେ ଜଙ୍ଗଲ ରହିଛି। ଯଦି କେବଳ ଖୋର୍ଦ୍ଧା ଜିଲ୍ଲାର ଜଙ୍ଗଲ ସ୍ଥିତି ନେଇ ଆକଳନ କରାଯାଏ, ତେବେ ଜିଲ୍ଲାର ମୋଟ କ୍ଷେତ୍ରଫଳ 2813 ବର୍ଗ କିଲୋମିଟର ମଧ୍ୟରେ 23 ବର୍ଗ କିଲୋମିଟର ଘଞ୍ଚ ଜଙ୍ଗଲ, 191 ବର୍ଗ କିଲୋମିଟର ମଧ୍ୟମ ଧରଣର ଘଞ୍ଚ ଜଙ୍ଗଲ ଓ 180 ବର୍ଗ କିଲୋମିଟର ଅନ୍ୟାନ୍ୟ ଜଙ୍ଗଲ ରହିଛି। ଜିଲ୍ଲାରେ ମୋଟ ଜଙ୍ଗଲର ପରିମାଣ 394 ବର୍ଗ କିଲୋମିଟର, ଅର୍ଥାତ୍ 13% ଜଙ୍ଗଲ ରହିଛି। ପରବର୍ତ୍ତୀଟି ହେଲା, ଲେହରେ ଉଡ଼ିଲା ବିଶ୍ୱର ସବୁଠୁ ବଡ଼ ଖଦି ତ୍ରିରଙ୍ଗା। 225 ଫୁଟ ଲମ୍ବ ଓ 150 ଫୁଟ ଓସାରର ବିଶାଳ ତ୍ରିରଙ୍ଗା। ଲେହରେ ଉଡ଼ିଲା ବିଶ୍ୱର ସବୁଠୁ ବଡ଼ ଖଦି ତ୍ରିରଙ୍ଗା। ପାହାଡ଼ର ଶିଖରରେ ଦେଖିବାକୁ ମିଳିଲା ଏହି ସର୍ବବୃହତ ଖଦି ତ୍ରିରଙ୍ଗା। 225 ଫିଟ ଲମ୍ବ ଓ 150 ଫିଟ ଚଉଡ଼ା ରହିଛି। ଏଥିସହ ଏହାର ଓଜନ ରହିଛି 1000 କେଜି। ଏହି ବିଶାଳ ଖଦି ତ୍ରିରଙ୍ଗାକୁ ଭାରତୀୟ ସେନାର 57 ଇଞ୍ଜିନିୟର ରେଜିମେଣ୍ଟ ତିଆରି କରିଛି। ଲଦାଖ ଉପରାଜ୍ୟପାଳ ଆର୍ କେ ମାଥୁର କାର୍ଯ୍ୟକ୍ରମ ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ଭାରତୀୟ ସ୍ଥଳସେନା ମୁଖ୍ୟ ଏମ୍ ଏମ୍ ନରଭଣେ ମଧ୍ୟ ଉପସ୍ଥିତ ଥିଲେ। ସ୍ଥଳସେନା ମୁଖ୍ୟ ବର୍ତ୍ତମାନ 2 ଦିନିଆ ଲଦାଖ ଗସ୍ତରେ ଅଛନ୍ତି। ପରବର୍ତ୍ତୀଟି ହେଲା, ଆସନ୍ତା 2 ଦିନ ରାଜ୍ୟର କିଛି ସ୍ଥାନରେ ବର୍ଷା ସମ୍ଭାବନା, ପାଣିପାଗ ବିଭାଗ ପକ୍ଷରୁ ସୂଚନା। ଏବେ ଦେଶରୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପ୍ରତ୍ୟାବର୍ତ୍ତନର ସମୟ ଆସିଛି। ସାଧାରଣ ଭାବେ ସେପ୍ଟେମ୍ବର 1ରୁ ଦେଶରୁ ମୌସୁମୀ ପ୍ରତ୍ୟାବର୍ତ୍ତନ ପ୍ରକ୍ରିୟା ଆରମ୍ଭ ହୋଇଥାଏ। କିନ୍ତୁ ଚଳିତ ବର୍ଷ ମୌସୁମୀ ବାୟୁ ପ୍ରତ୍ୟାବର୍ତ୍ତନରେ ବିଳମ୍ବ ହେବ। ପ୍ରାୟ 36 ଦିନ ବିଳମ୍ବରେ, ଅର୍ଥାତ୍ ଅକ୍ଟୋବର 6 ତାରିଖରୁ ଦେଶରୁ ମୌସୁମୀ ଫେରିବା ପ୍ରକ୍ରିୟା ଆରମ୍ଭ କରିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀଟି ହେଲା, ତେଲ ଦରରେ ଲାଗୁନି ବ୍ରେକ୍। ଲଗାତାର ତୃତୀୟ ଦିନରେ ବଢ଼ିଲା ପେଟ୍ରୋଲ ଡିଜେଲ ଦର। ମୁମ୍ବାଇକୁ ଟପିଗଲା ମାଲକାନଗିରି। ତେଲ ଦରରେ ଲାଗୁନି ବ୍ରେକ୍। ଲଗାତାର ତୃତୀୟ ଦିନରେ ବଢ଼ିଛି ପେଟ୍ରୋଲ ଡିଜେଲ ଦର। ମୁମ୍ବାଇକୁ ଟପିଗଲା ମାଲକାନଗିରି। ମାଲକାନଗିରି କାଲିମେଳାରେ ପେଟ୍ରୋଲ ଲିଟର ପିଛା 109 ଟଙ୍କା 64 ପଇସାରେ ପହଞ୍ଚିଛି। ସେହିପରି ଡିଜେଲର ଦର ଲିଟର ପିଛା 105 ଟଙ୍କା 1 ପଇସା ରହିଛି। ମଧ୍ୟପ୍ରଦେଶରେ ସିବନୀରେ ସର୍ବାଧିକ 113 ଟଙ୍କା 18 ପଇସା ରହିଛି ପେଟ୍ରୋଲ ଲିଟର ପିଛା ଦର। ମୁମ୍ବାଇରେ ପେଟ୍ରୋଲ ଦର 108 ଟଙ୍କା 19 ପଇସା ଥିବାବେଳେ ଡିଜେଲ ଦର 98 ଟଙ୍କା 16 ପଇସା ରହିଛି। ଦିଲ୍ଲୀରେ ପେଟ୍ରୋଲ ଦର 102 ଟଙ୍କା 14 ପଇସା ଓ ଡିଜେଲ ଦର 90 ଟଙ୍କା 47 ପଇସା ରହିଛି। ସେହିପରି ଚେନ୍ନାଇରେ ପେଟ୍ରୋଲ ଦର 99 ଟଙ୍କା 80 ପଇସା ଓ କୋଲକାତାରେ ପେଟ୍ରୋଲ ଦର 102 ଟଙ୍କା 7 ପଇସା ରହିଛି। ପରବର୍ତ୍ତୀଟି ହେଲା, ରାଜ୍ୟରେ ଆଉ 7 ଜଣଙ୍କର ଜୀବନ ନେଲା କରୋନା। ମୃତ୍ୟୁ ସଂଖ୍ୟା 8209କୁ ବୃଦ୍ଧି। ରାଜ୍ୟରେ କିଛି ଦିନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା କମିଥିବା ବେଳେ ମୃତ୍ୟୁ ସଂଖ୍ୟାରେ ବ୍ରେକ୍ ଲାଗିଛି। ଗତ 24 ଘଣ୍ଟାରେ 478 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଥିବା ବେଳେ 7 ଜଣ କରୋନା ଆକ୍ରାନ୍ତ ପ୍ରାଣ ହରାଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 8209କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି।